60 ଲକ୍ଷ ଚାକିରି ଦେଶରେ ଖାଲି ପଡ଼ିଥିଲା ବେଳେ କୌଣସି ପ୍ରକାର ପୋଷ୍ଟ ସେମାନେ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଏପଟେ ନବୀନ ପଟ୍ଟନାୟକ କହିଲେ ଓଡ଼ିଶା ହେଉଛି ଠିକା ପ୍ରଥା ବନ୍ଦ କରିବାରେ ପ୍ରଥମ ରାଜ୍ୟ, କିନ୍ତୁ ପ୍ରକୃତରେ ଦେଖିଲେ ଲକ୍ଷ ଲକ୍ଷ ଲୋକ ଠିକା ଚାକିରି କରିଛନ୍ତି, 10,000 ଟଙ୍କା, 7,000 ଟଙ୍କା, 8,000 ଟଙ୍କା ପାଉଛନ୍ତି। କେଉଁ ଠିକା ପ୍ରଥା ବନ୍ଦ ହେଇନି। ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଥିଲେ ତାଙ୍କ ଘରେ ଜଷ୍ଟ କଲେ ଠିକା ଶ୍ରମିକ ଯେମିତି ରହିବା କଥା ସେଇଭଳି ରଖିଛନ୍ତି। ଲୋକ ଭାବିଲେ ଚାକିରି ଆମକୁ ଦିଆଗଲା। ଏବେ ପଦ୍ମପୁର ଇଲେକ୍ସନ ଅଛି ବୋଲି କାଲି 2000 ଚାକିରି ବାହାର କରିଛନ୍ତି କେବଳ ଭୋଟ ହାତେଇବା ପାଇଁ। ଏଇ 2000 ଚାକିରି ତମେ ଆଗରୁ 10 ବର୍ଷ ପୂର୍ବରୁ ବାହାର କରିପାରିଥାନ୍ତ, 5 ବର୍ଷ ପୂର୍ବରୁ ବାହାର କରିପାରିଥାନ୍ତ। ସ୍ୱାସ୍ଥ୍ୟ ବିଭାଗରେ ଆପଣ ଦେଖିବେ ବଡ଼ ବଡ଼ କୋଠା ତିଆରି ହେଉଛି, 8 ତାଲା, 15 ତାଲା, କିନ୍ତୁ ଡାକ୍ତର ନାହାନ୍ତି। ଇନଷ୍ଟ୍ରୁମେଣ୍ଟ ଅଛି, ତ ଚଲେଇବାକୁ ଲୋକ ନାହାନ୍ତି, ତାହା ହେଇପାରୁନି। ଏବଂ ସମସ୍ତଙ୍କୁ ଯାହାକୁ ସ୍ୱାସ୍ଥ୍ୟ ନାଁରେ 10 ଲକ୍ଷ, 5 ଲକ୍ଷ କାର୍ଡ଼ ଧରେଇଛନ୍ତି, କେଉଁଠି କାର୍ଡ଼ଟା ଆକ୍ଟିଭ ହେଉଛି, କେଉଁଠି କାର୍ଡ଼ଟା ଆକ୍ଟିଭ ହେଉନି, କିଏ ସୁବିଧା ପାଉଛି, କିଏ ପାଉନି।